Hi everyone, welcome to Odia Vlogger Soni Sanvi ଚ୍ୟାନେଲକୁ। ଆଜି ମୁଁ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟିଂ କରିଛି ଆଉ ଏବେ ମୋର ଚା ଫା ପିଆ ହେଇଯାଇଛି। ବର୍ଷା ପାଗକୁ କିଛି ଗୋଟେ ମାନେ ଇଚ୍ଛା ହେଉଛି ଚଟପଟା ଖାଇବା ପାଇଁ, ତ ମୁଁ ଆଜି ଡିନରରେ ବନେଇବି ଛୋଲେ, ମସଲା ଛୋଲେ। ଏଇଟା ଆକ୍ଚୁଆଲି ଢାବା ଷ୍ଟାଇଲରେ ବନେଇବି। ଆଉ ଛୋଲେ ସହିତ ରୁଟି କରିବି, ଛୋଲେର ରେସିପି ଦେବି, ଆଉ ଗୋଟେ ବନେଇବି ଟୁଟି ଫୁଟି। ଆଉ ଏଇ ଛୋଲେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଏଇଟା ରୁଟି କି ନାନ୍ ସହିତ ଏମିତି ଖାଇପାରିବେ, ବଟ୍ ମୁଁ ତ ନାନ୍ ବନେଇବିନି, ମଇଦା ଯେହେତୁ ଇଚ୍ଛା ନାହିଁ, ବହୁତ ମାନେ ହେଭି ଖିଆ ହେଇଗଲାଣି ମୁଁ। କିନ୍ତୁ ଆର ମେନ୍ ହେଉଛି ନାନ୍ ସହିତ ଖାଇବା ପାଇଁ ଛୋଲେଟା ବହୁତ ମାନେ ବହୁତ କମ୍ବିନେସନ୍ଟା ବହୁତ ଭଲ ଲାଗେ। ବଟ୍ ମୁଁ ଆଜି ରୁଟି ସହିତ କରିବି। ଥରେ ଏଇଟା ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିବେ। ଥରେ ଖାଇ ଦେଖନ୍ତୁ, ପୁରା ଟେଷ୍ଟ ପୁରା ମସ୍ତ। ଥରେ ଖାଇଲେ ଇଚ୍ଛା ହେବ ବାରମ୍ବାର ଖାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଲାଗେ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ। ମୁଁ ଏବେ ଛୋଲେଟାକୁ ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ 2ରୁ 3ଟା ସିଟି ଦେଇଦେବା। ସେଥିରେ ଜଷ୍ଟ ଟିକିଏ ଲୁଣ ହାଫ୍ ଚାମଚ ପକାଇବା ଆଉ ପାଣି 2 ଗ୍ଲାସ୍ ଦେଇକି 2ଟା ଖଣ୍ଡେ ସିଟି ଦେଇଦେବା। ସେଟା ଟିକେ ଭଲ ଭାବରେ ବଏଲ୍ ହେଇଯିବ। ନେଇଛି ପିଆଜ, ଏଠି ଗରମ ମସଲା, ଏଠି ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଏଠି ଟମାଟୋ କାଜୁ ରଖିଛି, ତାକୁ ପେଷ୍ଟ ବନେଇବି। ଆଉ କିଛି ଟମାଟୋ କାଟିଛି ନେବା। ଏଇଟା ଅଛି, ଆକୁ ଆମେ ବଏଲ୍ କରିଦେଇଥିଲି, 2ଟା ସିଟି ଦେଇଦେଇ। ଆମର ଗରମ ହେଇଯାଇଛି, ଆମେ ଏବେ ଚିନି ଦେବା। ଚିନିଟା ଟିକେ ମେଲ୍ଟ ହେଲା ପରେ ଗରମ ମସଲା ଦେବା। ଗରମ ହେଇଗଲା, ପକାଇଦେବା। ପିଆଜଟା ଟିକେ ହେଇଗଲାଣି, ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡଟା ଆଡ଼୍ କରିବା। ପିଆଜଟା ହେଇଗଲାଣି। ଏଥିରେ ଡ୍ରାଏ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ମସଲାଟା ହେଇଗଲାଣି, ତା ପାଣିଟା ଯେଉଁ ପକେଇଛି ସେଇଟା ବି ଆଡ଼୍ କରିଦେବା। ପାଣିଟା ପକେଇଲେ କ'ଣ ନା ମସଲାଟା ଲାଗିବନି ଆଉ ଟିକେ ଭଲ ଭାବରେ କଷି ହେବ, ତାର କଞ୍ଚାର ଯେଉଁ ସ୍ମେଲଟା ସେଇଟା ରୁହେନି। ଏବେ ଏଥିରେ ଯେଉଁ ଟମାଟୋ କାଟିଛି ସେଇଟା ପକାଇଦେବା। ଟିକେ ଭାବରେ ମିକ୍ସ କରିନେବା। ମସଲାଟା କଷା ହେଇଗଲାଣି। ଯେଉଁ ଟମାଟୋ କାଜୁଟା ଆମେ ପକେଇଛୁ, ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିକି 5-10 ମିନିଟ୍ ଛାଡ଼ିଦେବା। ତାପରେ ଛୋଲେ ପକାଇବା। ମସଲାଟା ଟିକେ ହେବ। ହଁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ କାଜୁ କି ଚାରୁମଗଜ ଯେତେବେଳେ ବାଟିବେ, ତାକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ଦେବେ, ଯେଉଁଟାକି ପେଷ୍ଟଟା ପୁରା ପୁରା କ୍ଲିନ୍ ଆଉ ଯେଉଁ କହନ୍ତି ଚିକଣ ହୁଏ, ଫାଇନ୍ ପେଷ୍ଟ ବନିବ, ଯେଉଁଟାକି ଯେକୌଣସି ତରକାରୀର ଗ୍ରେଭିଟା ଟେଷ୍ଟ ଲାଗିବ। ବଟ୍ ମୁଁ ଏଇଟା ତ ଗ୍ରେଭି ବନେଇବିନି, ମୁଁ ଏଇଟା ଢାବା ଷ୍ଟାଇଲ୍ ବନେଇବି, ଢାବା ଷ୍ଟାଇଲ୍ ଛୋଲେ। ଆମର ମସଲାଟା ହେଇଗଲାଣି। ସାଇଡ଼୍ରୁ ମୋର ତେଲ ଛାଡ଼ିଲେ ଆପଣ ଜାଣିପାରିବେ ଯେ ମସଲାଟା ହେଇଯାଇଛି। ମୁଁ ଏବେ ଛାଡ଼ିଗଲାଣି। ଏବେ ଆମେ ଛୋଲେଟାକୁ ପକାଇଦେବା। ଏଟାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା।
ପୁରା କଷିବେ। ଯଦି ଆପଣ ପାଣି ଦେଇକି ଗ୍ରେଭି ବନେଇବାର ଅଛି କି ଲାଇଟ୍ ବନେଇବେ, ଯାହା ବି ଯେଉଁ ଟାଇପ୍ର ବନେଇବେ, ଟେଷ୍ଟ ପୁରା ମସ୍ତ। ମୁଁ ଏଇଟା ପୁରା 10-15 ମିନିଟ୍ କଷିବି। କଷି ସାରିଲା ପରେ ଏଥିରେ ହାଫ୍ କପ୍ ପାଣି ଦେବି। ଏଇଟା ଟୋଟାଲି ଡ୍ରାଏ ବନେଇବି। ଏଟାକୁ ଏବେ ରଖିଦେଲି, 15 ମିନିଟ୍ ପରେ ଆପଣ ହେଇଗଲାଣି, ପାଣିଟା ଦେବା। ଏବେ ଯେଉଁ ବଏଲ୍ କରିଛି, ସେଇ ପାଣିଟାକୁ ମୁଁ ଦେଉଛି। ଜଷ୍ଟ ହାଫ୍ କପ୍ ପାଣି ଦେଇଛି। ଏଇଟାକୁ ଏବେ 10-15 ମିନିଟ୍ ପୁରା ଛାଡ଼ିଦେବା। ତରକାରୀ ହେଇଗଲାଣି। ଏବେ ମୁଁ ଏଥିରେ ପକାଇବି କସ୍ତୁରୀ ମେଥି, ଗରମ ମସଲା, କଞ୍ଚା ଲଙ୍କା। ଆପଣ ଭାବୁଥିବେ କଞ୍ଚା ଲଙ୍କା ମୁଁ କାହିଁ ଲାଷ୍ଟରେ ପକାଉଛି। କଞ୍ଚା ଲଙ୍କା ଲାଷ୍ଟରେ ପକାଇକି ଦେଖନ୍ତୁ ତା ଟେଷ୍ଟଟା କ'ଣ। ଇଏ ରହିଲା ଆମର ଛୋଲେ, ରୁଟି, ସାଲାଡ଼। ବଢ଼ିଆ ହେଇଛି। ଆଜ୍ଞା, ଟୁଟି ଫୁଟିଟା ତ ଆପଣ ସବୁ ଟାଇପ୍ର ମାନେ ସୁଇଟ୍ ଆଇଟମ୍ରେ ପକାଇ ପାରିବେ। ମୋର ତ ଏଇଟା ବେଶୀ ଦରକାର ହୁଏ, ଖାସ୍ କରିକି କେକ୍ କି ମିଲ୍କ ସେକ୍ ଏମିତି କିଛିରେ, ନହେଲେ କଷ୍ଟର୍ଡ଼ ମାନଙ୍କରେ ବି। ମୋର ପ୍ରାୟ ବହୁତ ଜିନିଷରେ ଏଇଟା ୟୁଜ୍ ହୁଏ। ତ ଏବେ ତ ଲକଡାଉନ୍, କିଛି ଆଣି ହେବନି କିଛି, ତ ସେଥିପାଇଁ ଭାବିଲି ଘରେ ଯେହେତୁ ଅଛି ତ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଟା ନେଇଯାଇଛି ଭଣ୍ଡା। ଏଇଟା ପାଖାପାଖି 700 ଗ୍ରାମର ଗୋଟେ ଭଣ୍ଡା ନେଇଛି। ଟୁଟି ଫୁଟି ବନେଇବି। ଆକୁ ଏବେ ମୁଁ ଚୋପା ଛଡ଼େଇକି ପୁରା କାଟିବି। ପୁରା ଆମେ ଛୋଟ ଛୋଟ ପିସ୍ କାଟିବା, ଆମେ ଯେମିତି ଟୁଟି ଫୁଟି ବନାଉଛେ ସେଇ ସାଇଜ୍ର କାଟିବା। ଚାଲନ୍ତୁ, କାଟି ସାରି ଆପଣଙ୍କୁ ଦେଖାଉଛି। ଭଣ୍ଡାଟା ବି ଚୋପା ଛଡ଼େଇକି କାଟି ଦେଇଛି। ଆପଣ ତାର କ'ଣ କରିବେ ନା, ଏଇ ଯେଉଁ ପାଟକୁ ଏଇଟାକୁ ପୁରା ଭଲ ଭାବରେ କାଟି ନେବେ। ଏବେ ଏଇଟାକୁ କାଟି ଦେଇଛି, କାଟିକି ଧୋଇକି ପାଣିଟା ଡ୍ରେନ୍ ହେବା ପାଇଁ ରଖିଦେଇଛି। ଆପଣ ତାକୁ ଏଇ ଟାଇପ୍ର କାଟିବେ, ଟୁଟି ଫୁଟି ସାଇଜ୍ ସେମିତି ସେମିତି କାଟିବେ। କାରଣ ଏଇଟା ବଏଲ୍ ହେଲା ପରେ ଯାହା ବି ହେଲେ ଟିକେ କମିଯିବ ନା, ଏଇ ସାଇଜ୍ର ହେଇଯିବ। ଏବେ ମୋର ଗରମ ହେଇଗଲାଣି। ଭଣ୍ଡାଟାକୁ ଆମେ ବଏଲ୍ କରିବା। ଏଇଟାକୁ 5 ମିନିଟ୍ ବଏଲ୍ କରିବା, ଅଧିକା ସମୟ କରିବାନି। ଏଇଟା ମୋର ଏବେ ଭଲ ଭାବରେ ବଏଲ୍ ହେଇଗଲାଣି 5 ମିନିଟ୍। ଏବେ ଆମେ ଆକୁ ବନ୍ଦ କରିଦେବା। ବଏଲ୍ ହେଇଯାଇଛି। ପୁରା ଡ୍ରେନ୍ କରିଦେଇଛି। ପାଣି ନେଇଛି 1.5 କପ୍, ଆଉ ସେଥିରେ ଚିନି ପକେଇବି, 1 କପ୍ ଚିନି। ଏଟାକୁ ଆମେ ପୁରା ଭଲ ଭାବରେ ବଏଲ୍ ହେବାକୁ ଦେବା। ମୋର ପାଣିଟା ବଏଲ୍ ହେଲାଣି, ଚିନିଟା ପୁରା ମିକ୍ସ ହେଇଯାଇଛି। ଏଟାକୁ ଆମେ ଟିକେ ଭଲ ଭାବରେ ବଏଲ୍ କରିବା। ଯେତେବେଳେ ଆମ ହାତକୁ ଟିକେ ଜଷ୍ଟ ଅଠା ଲାଗିବ, ସେତେବେଳେ ଆମେ ଭଣ୍ଡାଟାକୁ ଆଡ଼୍ କରିବା। ଏଇଟା ଟିକେ ଭଲ ଭାବରେ ବଏଲ୍ ହେଇଯିବ। ବଏଲ୍ ହେଇକି ଏମିତି ଜଷ୍ଟ ଟିକେ ଅଠା ଅଠା ଲାଗୁଛି, ତାହେଲେ ଆମେ ଭଣ୍ଡାଟାକୁ ଆଡ଼୍ କରିଦେବା। ଏଇଟାକୁ ଆମେ ପାଖାପାଖି ଏଇଟା ଫୁଟିଯିବ। ଫୁଟିଗଲା ପରେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ସ ବଏଲ୍ କରିବା। ମାନେ ପାଣିଟା ପୁରା 30% ହେବ, ତାହେଲେ ଜାଣିବେ ଆପଣ ଏଇଟା ହେଇଗଲା ବୋଲି। ହେଇଗଲା ପରେ କହିବି କ'ଣ ହେଉଛି ଆଗକୁ। ଭଲ ଭାବରେ ବଏଲ୍ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି। ପୁରା ହେଇଯାଇଛି।
ଏଥିରେ ଭ୍ୟାନିଲା ଏସେନ୍ସ ପକେଇବି, ପକେଇକି ମିକ୍ସ କରିଦେବା। ଟିକେ ଥଣ୍ଡା ହେଲା ପରେ କଲର୍ଟା ପକେଇବା। କଲର୍ ନେଇଛି। ମୋର ଭଣ୍ଡାଟାକୁ ମୁଁ ପୁରା ଆକୁ ତିନିଟା କଣ୍ଟେନର୍ରେ ନେଇଯାଇଛି। ମୁଁ ଏଥିରେ ଦେବି ରେଡ଼୍, ଅରେଞ୍ଜ ଆଉ ଗ୍ରୀନ୍। ମୋର କ୍ୱାଣ୍ଟିଟି ଏତିକି ଅଛି, ଯଦି ଅଧିକ ଥାନ୍ତା ମୁଁ ମେ ବି ଅଲଗା କିଛି କଲର୍ ଦେବି ବୋଲି ଭାବୁଥିଲି, ବଟ୍ ଏତିକି ଥାଉ, ନେକ୍ସଟ କେବେ କଲେ। ଅରେଞ୍ଜ କଲର୍ଟା ଦେବା। ଏବେ ଅରେଞ୍ଜ, ସରି, ଗ୍ରୀନ୍ କଲର୍ଟା ମିଶାଇଛି। ଭାବୁଛି ଏଥିରେ ଆଉ ଟିକେ ମିଶାଇବାର ଅଛି। ଏଇଟା ଗୋଟେ ହେଲା ଗ୍ରୀନ୍ କଲର୍। ଏବେ ଆମେ ଦେବା ଅରେଞ୍ଜ କଲର୍।
ଏଇଥିରେ ଆମେ ତିନିଟା କଲର୍ ଆଡ଼୍ କରିବା। କଲର୍ ଆଡ଼୍ କରିକି ତାକୁ ଓଭରନାଇଟ୍ ରଖିବା। ଓଭରନାଇଟ୍ ରଖି ସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇକି ଅଲଗା ଅଲଗା ରଖିକି ଆମେ ଫ୍ୟାନ୍ ପବନ ତଳେ ରଖିଲେ ଏଇଟା ଡ୍ରାଏ ହେଇଯିବ। ତାପରେ ଆପଣ ଆରାମସେ ଷ୍ଟୋର୍ କରିପାରିବେ।
ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କେମିତି କ'ଣ ହେଉଛି। ଏଇଟା ଓଭରନାଇଟ୍ ରଖିବି, ତାପରେ କାଲି ୟାକୁ ଡ୍ରାଏ କରିବି। ଡ୍ରାଏ କଲା ପରେ କହିବି କେମିତି କ'ଣ ହେଇଛି। ଆପଣ କଲର୍ଟା ଆଡ଼୍ କରିବେ, ତାପରେ ଦେଖିବେ କଲର୍ ଠିକ୍ ହେଉଛି କି ନାହିଁ, ସେ ଅନୁସାରେ ଅଧିକ କମ୍ କରିବେ। କମ୍ ତ କରିହେବନି ସରି, ଅଧିକ କରିପାରିବେ। ମୁଁ ଭାବୁଛି କି ମୋର ସେ ଭଣ୍ଡାଟା ଟିକେ ମାନେ ହାର୍ଡ଼ ରଖିବାର ଥିଲା, ସଫ୍ଟ ମୋତେ ଲାଗୁଛି, ଟିକେ ସଫ୍ଟ ଅଛି ବୋଲି। ଦେଖାଯାଉ, କାଲିକି ଜଣାପଡ଼ିବ। ଯଦି ହେବ ଏଟାକୁ ଜଲ୍ଦି ସାରିବାକୁ ବି ପଡ଼ିବ। ଏଇଟା ମୋର ହେଇଗଲା, ତିନିଟା କଲର୍ ବନିଯାଇଛି। ଭାବୁଛି ରେଡ଼୍ରେ ଆଉ ଟିକେ କଲର୍ ଦେବାକୁ ପଡ଼ିବ। ମୁଁ ରେଡ଼୍ରେ ଥରେ ଗୋଟେ କେକ୍ ବନେଇଥିଲି, ବଢ଼ିଆ ଆସିଥିଲା। କାହା ପାଇଁ ଗୋଟେ ବନେଇଥିଲି, ଯେଉଁଟାକି ରେଡ଼୍ର କେକ୍ଟା ପୁରା ମସ୍ତ ହେଇଥିଲା। କଲର୍ ହେଇଗଲା। ଓକେ, ମୁଁ ଆକୁ ଓଭରନାଇଟ୍ ରଖିବି। ରଖି ସାରିଲା ପରେ କାଲି ଆପଣଙ୍କୁ କହିବି କେମିତି କ'ଣ ହେଇଛି।
ମୋର ଟୁଟି ଫୁଟିଟା ଡ୍ରାଏ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଷ୍ଟୋର୍ କରିବା। ତ ଠିକ୍ଠାକ୍ ଅଛି।